ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନ୍ ଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଶକ୍ତି ସଂରକ୍ଷଣ ଉପରେ ଏକ ସୁନ୍ଦର ଓଡ଼ିଆ ରଚନା। ଏହି ରଚନାଟିକୁ ଅପଲୋଡ଼ କରିବା ପାଇଁ ବହୁତ ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଏହି ଭିଡ଼ିଓଟି ଅପଲୋଡ଼ କରୁଛି। ଆରମ୍ଭ କରିବା ଉପକ୍ରମ। ପୃଥିବୀରେ ଅନୁଭୂତ ହେଉଥିବା ବିଭିନ୍ନ ସମସ୍ୟା ମଧ୍ୟରୁ ଶକ୍ତି ସଙ୍କଟ ଏକ ଗୁରୁତର ସମସ୍ୟା ରୂପେ ପରିଗଣିତ ହେଉଛି। ସାମ୍ପ୍ରତିକ ଯୁଗରେ ଖଣିଜ ଶକ୍ତି, ବିଦ୍ୟୁତ ଶକ୍ତି, ତାପ ଶକ୍ତି, ସୌର ଶକ୍ତି ପ୍ରମୁଖ ବିଭିନ୍ନ ଶକ୍ତି ଦ୍ୱାରା ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ହେଲେ ହେଁ ଏହାର ସଙ୍କଟ ଏକ ସମସ୍ୟା ସୃଷ୍ଟି କରିଛି। ଏଣୁ ଏହାର ସଂରକ୍ଷଣ ପ୍ରତି ପ୍ରତ୍ୟେକ ନାଗରିକ ସଚେତନ ହେବା ଆବଶ୍ୟକ। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। କୌଣସି ଶକ୍ତିର ସୃଷ୍ଟି କିମ୍ବା ଅବକ୍ଷୟ ନାହିଁ, କେବଳ ତା ଗୋଟିଏ ଶକ୍ତିରୁ ଅନ୍ୟ ଏକ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। ଶକ୍ତିର ରୂପାନ୍ତରିତ ଗୁଣକୁ ନେଇ ଗମନାଗମନ, ଆଲୋକ ପ୍ରଜ୍ୱଳନ, ଇନ୍ଧନ, ସମ୍ବାଦ ପ୍ରେରଣ, ଶିଳ୍ପଗତ ସାମଗ୍ରୀର ଉତ୍ପାଦନ ଆଦି କାର୍ଯ୍ୟ ସମ୍ପାଦିତ ହୋଇଥାଏ। କୋଇଲା, ପେଟ୍ରୋଲ, ଡିଜେଲ ଓ ପ୍ରାକୃତିକ ଗ୍ୟାସ୍ ଯେଉଁଥିରୁ କି ରୂପାନ୍ତରିତ ହୋଇ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହି ଶକ୍ତିମାନଙ୍କର ସଙ୍କଟକୁ ହିଁ ଶକ୍ତି ସଙ୍କଟ ବୁଝାଇଥାଏ। ଆସନ୍ତୁ ଜାଣିବା ଶକ୍ତି ସଙ୍କଟର କାରଣ ବିଷୟରେ। ଶକ୍ତି ସଙ୍କଟ ସୃଷ୍ଟି ହେବାର ବିବିଧ କାରଣ ରହିଥିଲେ ହେଁ ମୁଖ୍ୟତଃ ଚାରିଗୋଟି କାରଣ ଉପରେ ତାହା ନିର୍ଭର କରିଥାଏ। ସେଗୁଡ଼ିକ ହେଲା ଜନସଂଖ୍ୟା ବୃଦ୍ଧି, ଜୀବାଶ୍ମ ଜାଳେଣୀର ପରିମାଣ ସ୍ୱଳ୍ପ, 3 ନମ୍ବର ଶିଳ୍ପ ଓ କୃଷିର ବିକାଶ ସାଧନ, 4 ଶକ୍ତି ଅପଚୟ। ଆସନ୍ତୁ ଜାଣିବା ଏହାର ପ୍ରତିକାର ବିଷୟରେ। ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଉଚିତ। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସରକାରୀ ଓ ବେସରକାରୀ ସ୍ତରରେ କଡ଼ାକଡ଼ି ନିୟମ ଲାଗୁ ହେବା ଦରକାର ଓ ଏହାକୁ ସମସ୍ତେ ମାନିବା ଦରକାର। ଜୀବାଶ୍ମ ଜାଳେଣୀର ପରିମାଣ ସ୍ୱଳ୍ପ ହୋଇଥିବାରୁ ତାହାକୁ ଦୃଷ୍ଟିରେ ରଖି ତା ଶକ୍ତି ନିୟନ୍ତ୍ରଣ କରିବା ଉଚିତ। ବିନା କାରଣରେ ଶକ୍ତି ଅପଚୟ କରିବା ଅନୁଚିତ। କୃଷି ଓ ଶିଳ୍ପର ଅଭିବୃଦ୍ଧି ନିମନ୍ତେ ଶକ୍ତିର ନିୟନ୍ତ୍ରଣ ପାଇଁ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରିବା ଉଚିତ। ଏତଦ୍ ବ୍ୟତୀତ ପ୍ରକୃତି ମଧ୍ୟରୁ ଥିବା ବିଭିନ୍ନ ଶକ୍ତି ଯଥା ସୌରଶକ୍ତି, ବାୟୁଶକ୍ତି, ଜୁଆର ଶକ୍ତି, ଭୂତାପ ଶକ୍ତି, ଜୈବ ଶକ୍ତିରୁ ଶକ୍ତି ସଂଗ୍ରହ କରିବା ପ୍ରତି ବିଶେଷ ଯତ୍ନବାନ ହେବା ଆବଶ୍ୟକ ବା ବିଧେୟ। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ମାନବ ଜାତିକୁ ବଞ୍ଚାଇବା ପାଇଁ ଅକ୍ଷୟ ଶକ୍ତିର ଅନ୍ୱେଷଣ ହେବା ବାଞ୍ଛନୀୟ, କାରଣ ସୀମିତ ଜୀବାଶ୍ମ ଜାଳେଣୀ ଦିନେ ପୃଥିବୀ ପୃଷ୍ଠରୁ ଲୋପ ପାଇବ। ନ୍ୟୁକ୍ଲିୟର ଶକ୍ତିର କଞ୍ଚାମାଲ ୟୁରାନିୟମ, ଥୋରିୟମ ଓ ପ୍ଲୁଟୋନିୟମର ଗଚ୍ଛିତ ପରିମାଣ ମଧ୍ୟ ସୀମିତ। ଦିନ ଆସିବ, ଏହି ଶକ୍ତି ମଧ୍ୟ ପୃଥିବୀ ପୃଷ୍ଠରୁ ଲୋପ ପାଇବାକୁ ବସିବ। ମାନବ ସଭ୍ୟତାକୁ ଧ୍ୱଂସାଭିମୁଖୀ ନ କରି ପ୍ରଗତି ପଥରେ ଅଗ୍ରସର କରିବାକୁ ହେଲେ ଶକ୍ତିର ଉପଯୁକ୍ତ ବିନିଯୋଗ ଆବଶ୍ୟକ। ଏଥିପାଇଁ ଜନସଚେତନତା ଆବଶ୍ୟକ। ପ୍ରତ୍ୟେକ ନାଗରିକ ଶକ୍ତି ସଂରକ୍ଷଣ ପ୍ରତି ଯତ୍ନବାନ ହେବା ସହିତ ଶକ୍ତି ଅପଚୟ ରୋକିବା ପାଇଁ ପ୍ରଚେଷ୍ଟା କରିବା ଉଚିତ। ଏ ଭିଡ଼ିଓ ତୁମର କେମିତି ଲାଗିଲା ମତାମତ, ଭଲ ଲାଗିଲେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।